ଚଚରାଭଟା_ରେ ଗଞ୍ଜେଇ ବୋଝେଇ ଟାଟା ସୁମୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଚାଳକ ଗୁରୁତର। ବଲାଙ୍ଗିର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଚଚରାଭଟା ଗ୍ରାମ ନିକଟରେ ଏକ ଗଞ୍ଜେଇ ଭର୍ତ୍ତି ଟାଟା ସୁମୋ ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇ ଏକ ଘରେ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭର ଗୁରୁତର ହୋଇପଡ଼ିଥିବା ବେଳେ ଘଟଣାର ଖବର ପାଇ ଲାଠୋର ପୋଲିସ ପହଞ୍ଚି ଗଞ୍ଜେଇ ଭର୍ତ୍ତି ଟାଟା ସୁମୋ ଗାଡ଼ିକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖି ଡ୍ରାଇଭରକୁ ପାଟଣାଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ଆଜି ଏକ ଟାଟା ସୁମୋ OD 03 F 3623 ଗଞ୍ଜେଇ ଭର୍ତ୍ତି ଗାଡ଼ି ଦ୍ରୁତ ଗତିରେ ଆସି ଏକ ଘର ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଘରେ ଶୋଇଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ି ଚାଳକ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲାଠୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, J News 26।
ଗତକାଲି ଖବର ମିଳିଲା କି ଗୋଟେ ଗଞ୍ଜେଇ ଗାଡ଼ି ଯାଉଛି। ତାକୁ ଚେଞ୍ଜ କଲାବେଳେ ସେ ଆଗରେ ନେଇକି ପିଟିଲା ଗୋଟେ ଜାଗାରେ। ଆଉ ଭେରିଫିକେସନରେ ଜଣାପଡ଼ିଲା ଗୋଟେ ଟାଟା ସୁମୋ ଅଛି, ଯାହାର ନମ୍ବର ହେଉଛି OR 03 F 3623। ସେ ଭିତରେ ଗଞ୍ଜେଇ ଅଛି, ସେଥିଲାଗି ଗଞ୍ଜେଇ ଥିଲା। ତ ସେଥିଲାଗି ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ବାକି ତତ୍ତ୍ୱାବଧାନ କଲାବେଳେ ଦେଖାଗଲା କି ଆବାଉଟ୍ 2 କ୍ୱିଣ୍ଟାଲ 65 କିଲୋ ଗଞ୍ଜେଇ ଅଛି। ତ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛେ ଲାଠୋର ପିଏସ୍ରେ, 279 3, 37 20B small I I C NDPS ଆକ୍ଟରେ। ସେଥିରେ ଆମେ ଗୋଟେ ଯିଏ ଡ୍ରାଇଭରଟା ଇଞ୍ଜୋର୍ଡ ଅଛି, ସେ ହସ୍ପିଟାଲରେ ଅଛି। ଆଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଶରତ ତାଣ୍ଡି, ଯିଏକି ବାଇକ୍ ମାରିଲା ଥାନାର ଜାମସେଟ ଏରିଆ, ଆଉ ମିଟୁ ଏଲିଆସ୍ ଭକ୍ତ ତେଲେନପାଲି ଖପରାଖୋଲ। ଆଉ ବାକି ଆମେ ଇନଭେଷ୍ଟିଗେସନ୍ କରୁଛୁ। ତଦନ୍ତ ଭିତରେ ଯେଉଁମାନେ ଆସିବେ, ସେଟା ସେମାନେ ଯାହା ଜଣାପଡ଼ୁଥିଲା ପ୍ରାଥମିକ ତଦନ୍ତରେ, ସେମାନେ ରାୟପୁର ନେଇଥାନ୍ତେ ବୋଲି କହୁଛନ୍ତି। ବହୁତ କଣ୍ଟାମାଲ ଏରିଆରୁ ସେଟା ଆସୁଛି।